ଆପଣଙ୍କ ସ୍ୱାମୀଙ୍କୁ କେତେ ଦିନ ହେଲା ହେଲାଣି କ୍ୟାନ୍ସର?
ବର୍ଷେ ହେଲାଣି।
ସରକାରୀ ସାହାଯ୍ୟ କିଛି ମିଳିଛି?
ନା।
ଆଉ ୟାକୁ ଚିକିତ୍ସା କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି ଡାକ୍ତର?
ଡାକ୍ତର ତ କହୁଛନ୍ତି 30-40 ଲକ୍ଷ ଖର୍ଚ୍ଚ ହେବ। ଆମ ପାଖରେ ତ ଟଙ୍କାଟେ ପଇସା ନାହିଁ, ଆମେ ଖର୍ଚ୍ଚ କରିବୁ କ'ଣ? ଖାଲି ଏମିତି ଦେଖେଇକିନା ଖାଲି ଚଳେଇବା କଥା।
ଯାଜପୁର ଜିଲ୍ଲାର କଲୋଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ଗ୍ରାମର କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଦୟନୀୟ ଅବସ୍ଥାରେ ଦିନ ବିତାଉଥିବା ଉପେନ୍ଦ୍ର ସାହୁଙ୍କୁ କୋରେଇ ସଂଗ୍ରାମ ସମିତି ଭେଟି ସମବେଦନା ଜଣାଇଲା ସଂଗ୍ରାମ ସମିତିର କର୍ମକର୍ତ୍ତା।
ଜୀବନ ଅତି ଘନିଷ୍ଠ ଥିଛି। ମଝିରେ ମଧ୍ୟ ମୁଁ ଆସିଥିଲି। କ'ଣ ବା ଆମେ ସାହାଯ୍ୟ କରିପାରିବୁ? ସରକାରଙ୍କର ଏପର୍ଯ୍ୟନ୍ତ ଅନୁଦାନ ନାହିଁ। ବହୁ ରାଜନେତା ବୁଲୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ବାଡ଼ିରେ ଇନକମ୍ ହେଉଛି ମୋ ରାସ୍ତାରେ, ମୋ ଗାଁ ପାଖରେ। କିନ୍ତୁ ଆଜି କିଛି ଛାତ୍ର ଟିକେ ନାହିଁ ସହଯୋଗର। ପିଲାର ପାଠପଢ଼ା ବନ୍ଦ ହେଇଯାଉଥିଲା। ଉତ୍ସାହିତ କଲୁ, ଏଥ ପରୀକ୍ଷା ଦେଇଛି +2, ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ପାଇବ। ଆମେ ଯେ ପର୍ଯ୍ୟନ୍ତ ଅଛୁ, ସେ ପିଲାର ଭବିଷ୍ୟତ ଅଛି। ବିଦ୍ୟାଧର ମହାନ୍ତି ଆସିଛନ୍ତି ଓଡ଼ିଆ ସଂଗ୍ରାମ ସମିତିର।
ସେଇଟା ତାର ଭବିଷ୍ୟତଟା ରକ୍ଷା।
ଆମେ ଆଗକୁ କି ଥିବ କି ନଥିବ ବଡ଼ କଥା ନୁହେଁ। ସେ ପିଲାର ଆଜିକାଲିକା ପରୀକ୍ଷା ଅଛି, ତାକୁ କହିଦେଇଛି ଯେ ତୋ ପଛରେ ବିଦ୍ୟାଧର ମହାନ୍ତି ଅଛନ୍ତି, ତୋ ପଛରେ ଆଲୋକ ମହାନ୍ତି ଅଛନ୍ତି, ତୋ ପଛରେ ଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପଦରାବିନ୍ଦ ଅଛି, ଅଭିମନ୍ୟୁ ମିଶ୍ର ଅଛନ୍ତି। ଆମେ ସବୁଦିନ ପାଇଁ ସହଯୋଗର ହାତ ବଢ଼େଇବୁ। ଦୁଃଖର କଥା, କ୍ଷୋଭର କଥା, ମୁଁ ଆସିଛି। ମୁଁ ବି କିଛି ଦିନ ତଳେ ଗୁଟକା ଖାଇକି ମୋର ଅପରେସନ୍ ହେଇଛି। ସେଠି ମୋର ଅପରେସନ୍ ମୁଁ ଭଲ ହେଇଗଲି। କେତେ ଦୁଃଖ, କେତେ କଷ୍ଟ ମୁଁ ଜାଣିଛି, ଅନୁଭବ କରୁଛି। ଏ ପେସେଣ୍ଟଙ୍କର ଅପରେସନ୍ ଷ୍ଟେଜ୍ ହେଇନଥିଲା, ତାଙ୍କର ଅପରେସନ୍ ଷ୍ଟେଜ୍ ହେଇନଥିଲା। ସିଏ ତ ଡାକ୍ତର ପାଖକୁ ଗଲେ, ତାଙ୍କର ଥାର୍ଡ଼ ଷ୍ଟେଜ୍ ହେଇଯାଇଥିଲା। ତେଣୁ ଛାଡ଼, ସେ ବିଗତ ଦିନର କଥା, ଆମେ କଥା ମୁଁ ବଢ଼ଉନି। ଦୁଃଖ ସହ ଘୋଷଣା କରୁଛି, ସାଥୀ ବିଦ୍ୟାଧର ମହାନ୍ତି ମୋ ନେତା, ଏ ଅଞ୍ଚଳର ନେତା, ଜଣେ ଦୁଃଖ ସୁଖର ସାଥୀ ସେ ଅଛନ୍ତି। ସିଏ କହିଲା ପରେ କୋରେଇ ସଂଗ୍ରାମ ସମିତି ତରଫରୁ କିଛି କିଛି ଅର୍ଥ ସାହାଯ୍ୟ କରି ଆମେ ଯାଉଛୁ। ଏବଂ ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆମେ କଥା ହେବା।
ଏବଂ ତାଙ୍କ ଧର୍ମପତ୍ନୀ, ତା ପୁଅର ମାଆକୁ ମୁଁ କହିଦେଇ ଯାଉଛି।
ସିଏ ଗୋଟେ ବାଇଟ୍ ସିଏ ଦେବେ।
କହୁଛନ୍ତି ଡାକ୍ତର ଚିକିତ୍ସା କଲା ବେଳକୁ?
ସେ ଗୋଟେ ଅପରେସନ୍ ଷ୍ଟେଜ୍ ନାହିଁ।
ଅପରେସନ୍ ହେଇପାରିନି।
ସେଟା ଅପରେସନ୍ ହେଇପାରିବ ଚଣ୍ଡିଗଡ଼ରେ ଗଲେ ଯାଇକି। ସେତେବେଳେ ସେ କହୁଥିଲେ ଯେତେବେଳେ ଫାଷ୍ଟ।
ବୁଝିଲେ? ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ।
କ'ଣ କି?
ବାଇକ୍ ସେ ଦେବେ।
ନା, ଆମେ ଆଶା କରୁଛୁ ପିଲାଟି କେମିତି ମଣିଷ ହଉ। ଆମେ ସବୁ ଅଛୁ, ଆମେ ଠିଆ ହବୁ। ଜନତା ଅଛନ୍ତି, ଅଛନ୍ତି, ଆମେ ସବୁ ଠିଆ ହବୁ।
ଭଗବାନ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ଭଲ ରହିଯାଆନ୍ତୁ, ପ୍ରାର୍ଥନା କରୁଛୁ।
ବାସ୍, ସେଇଆ, ବାସ୍।
ବ୍ରାହ୍ମଣ ହିସାବରେ ପ୍ରାର୍ଥନା କରୁଛୁ।
ସେଇଟା କରାଯାଉ। ସେଇଟା ଯୋଉଟା କହିଲେ ଅଭିନା କହିଲେ, ରେଡ୍ କ୍ରସ୍ ପାଣ୍ଟକୁ ଆମେ କରାଯାଉ।
ବାଇକ୍ ସେ ଦେବେ, ଆପଣ ଦେଇଦେବେ। ବଜାରରେ ଘରଟା ଉଠା, ଘରଟା ଉଠଉଛୁ ନା ଆଜ୍ଞା? ଟିକେ ଆସିବେ କି ଦୟାକରି?
ମ୍ୟାଡ଼ାମ୍ ଯାଆନ୍ତୁ।
କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହ ଚିକିତ୍ସା ପାଇଁ ସରକାର ଉପରେ ଚାପ ପକାଇବା ପାଇଁ ପ୍ରତିଶ୍ରୁତି ଦେଇ ଉପେନ୍ଦ୍ରଙ୍କୁ ମନୋବଳ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆରୋଗ୍ୟ କାମନା କରିଛନ୍ତି।
ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆଜି ଏ ଦୁର୍ଦିନରେ ଆମେ ସମସ୍ତେ ତାଙ୍କ ଦ୍ୱାରସ୍ଥ ହେଇଥିଲୁ। ମନ ଭିତରେ ଦୁଃଖ ଲାଗିଲା ଯେ ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ଇମିଡ଼ିଏଟଲି ବି 25,000, 20ରୁ 25,000 ମିଳିବା କଥା। ଜିଲ୍ଲା ପ୍ରଶାସନ ବି ତାଙ୍କ ରେଡ଼କ୍ରସ୍ ବିଭାଗର ଅର୍ଥ ସେ ଦେଇପାରିବେ, ବିଡ଼ିଓ ବି ତାଙ୍କର ହାତ ପାଣ୍ଠିରୁ ବି ଦେଇପାରିବେ। ସବୁ ଥିଲେ ମଧ୍ୟ ଇଏ ସବୁ ସାମଗ୍ରିକ ଭାବରେ ରୋଗାଗ୍ରସ୍ତ ଭାବରେ ଆମେ ପହଞ୍ଚିଲା ପରେ ଦୁଃଖ ପ୍ରକାଶ ଏଇଥିପାଇଁ କଲୁ, ଗୋଟେ ଇନ୍ଦିରା ଆବାସ ଦିଆଯାଇନି। ମାନେ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ନିଜେ ଧାର ଉଧାର କରି ପକେଇଛନ୍ତି। ନ ପାଇବା ଅଯୋଗ୍ୟ ଲୋକମାନେ ପାଉଥିଲା ବେଳେ ଜଣେ ନିଃସହାୟ, ଜଣେ ଭଲ ମିସ୍ତ୍ରୀ ସେ ଥିଲେ, ଭଲ ଜଣେ ପ୍ରିଣ୍ଟର, ଯେଉଁଥିପାଇଁ ପ୍ରେସ୍ ମିଡ଼ିଆରେ ତାଙ୍କର ବି ନାଁ ଥିଲା। ଆଜି କେହି ଆ ଉପରେ ଦୃଷ୍ଟି ଦେଇନାହାନ୍ତି। ଆମେ ସହାୟତାର ହାତ ବଢ଼ାଇଛୁ। ଆଶା କରୁଛୁ ତାଙ୍କ ପୁଅଟି ଯେଉଁ +2 ଏକ୍ଜାମ୍ ଦେଇଛି, ତାର ଭବିଷ୍ୟତ ଆମେ ହାତ ବଢ଼େଇଛୁ, ତାର ସାହାଯ୍ୟ ସହଯୋଗ ଆମେ କରିବୁ, ସାହାଯ୍ୟ ସହଯୋଗ କରିବୁ। ବାର୍ତ୍ତା ଆପଣଙ୍କର ଓନା ଟିଭି ମାଧ୍ୟମରେ ଜଣାଉଛୁ ଯେ ଜିଲ୍ଲା ପ୍ରଶାସନ ତୁରନ୍ତ କୋରେଇ ବ୍ଲକରେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ଘରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ମ୍ୟାକ୍ସିମମ୍ ସାହାଯ୍ୟ କରିବା ପାଇଁ, ତାଙ୍କ ତତ୍ତ୍ୱାବଧାନରେ ତାଙ୍କ ସ୍ୱାସ୍ଥ୍ୟକୁ ନିଶ୍ଚୟ ଉଚ୍ଚ ସ୍ତରକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ପଦକ୍ଷେପ ନେବେ, ଏ ଆଶା ଏ ବିଶ୍ୱାସ ଅଛି ଆମର। ଧନ୍ୟବାଦ।
ଉପେନ୍ଦ୍ର ଜଣେ ଗରିବ ଲୋକ। ସେ ପ୍ରିଣ୍ଟିଂ ପ୍ରେସ୍ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲା। ମୁଖ୍ୟ ଗୃହରେ କ୍ୟାନ୍ସର ଯୋଗୁଁ ତାର ରୋଜଗାର ବନ୍ଦ ହୋଇଗଲା। ଟଙ୍କା ନଥିବାରୁ ଚିକିତ୍ସାରେ ବାଧକ ସାଜିଲା। ଘରେ ଯାହା ଥିଲା ବିକ୍ରି କରି ଚିକିତ୍ସା ହେଉଥିଲା। ବର୍ତ୍ତମାନ ଅପରେସନ ପାଇଁ 60 ଲକ୍ଷ ଟଙ୍କା ଆବଶ୍ୟକ ପଡୁଛି। ଅପରେସନ ଚଣ୍ଡିଗଡ଼ରେ ହେବ। ତାଙ୍କର ପତ୍ନୀ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନିକଟରେ ସ୍ୱାମୀର ଅପରେସନ ପାଇଁ ସାହାଯ୍ୟ କରି ସ୍ୱାମୀ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ ଓଏନ୍‌ଏ ଜରିଆରେ କରିଛନ୍ତି।
ଆପଣଙ୍କ ସ୍ୱାମୀ କେତେ ଦିନ ହେଲା ହେଲାଣି କ୍ୟାନ୍ସର?
ବର୍ଷେ ହେଲାଣି।
ସରକାରୀ ସାହାଯ୍ୟ କିଛି ମିଳିଛି?
ନା।
ଆଉ ୟାକୁ ଚିକିତ୍ସା କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି ଡାକ୍ତର?
ଡାକ୍ତର ତ କହୁଛନ୍ତି 30-40 ଲକ୍ଷ ଖର୍ଚ୍ଚ ହେବ। ଆମ ପାଖରେ ତ ଟଙ୍କାଟେ ପଇସା ନାହିଁ, ଆମେ ଖର୍ଚ୍ଚ କରିବୁ କ'ଣ? ଖାଲି ଏମିତି ଦେଖେଇକିନା ଖାଲି ଚଳେଇବା କଥା କାମ।
ଆପଣଙ୍କ ହେଲ୍ଥ କାର୍ଡ଼ ପାଇଛନ୍ତି?
ହଁ, ସେଇ କାର୍ଡ଼ରେ ଆମେ 3 ମାସ ଚିକିତ୍ସା କଲୁ। ଆଉ କିଛି ପଇସା ପତ୍ର ଗାଁରୁ ସବୁ ଯୋଗାଡ଼ ଯନ୍ତ୍ର କରିକିନା କରିଥିଲୁ। ତାପରେ ତ ଆଉ ପଇସା ନାହିଁ ଆଉ।
ଆପଣଙ୍କ ପୁଅ ପାଠ ପଢ଼ୁଛି?
ହଁ।
ଆଉ ଆଉ ଆପଣ କ'ଣ ଚାହୁଁଛନ୍ତି କ'ଣ ସରକାର ସାହାଯ୍ୟ ପାଇଁ?
ବର୍ତ୍ତମାନ ମୁଁ ସରକାର ସାହାଯ୍ୟ ଚାହୁଁଛି, ମାନେ କେମିତି ପୁଅଟା ମୋର ମଣିଷ ହେବ ଆଉ ସ୍ୱାମୀ କିଛି ସାହାଯ୍ୟ ବୋଲେ ସ୍ୱାମୀ କିଛି ଭଲ ହେବା ପାଇଁ ଚେଷ୍ଟା କରିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।